ନମସ୍କାର। ପୁଣି ଥରେ ଆପଣଙ୍କ ସମ୍ମୁଖକୁ ଆସିବା ପାଇଁ ପ୍ରୟାସ କରିଛି। ଭାବୁଛି ଆପଣ ସେଇ ଶ୍ରଦ୍ଧା, ସେଇ ସ୍ନେହ, ସେଇ ବିଶ୍ୱାସ ପ୍ରଦାନ କରିବେ। ସର୍ବପ୍ରଥମେ ଆସନ୍ତୁ ଗାୟତ୍ରୀ ମହାମନ୍ତ୍ରକୁ ଉଚ୍ଚାରଣ କରିନେବା, ଯେଉଁ ମନ୍ତ୍ର ଉଚ୍ଚାରଣ କଲେ ମନର ସବୁ ଆବିଳତା ଦୂର ହୁଏ, ମନ ପବିତ୍ର ହୁଏ, ଅନ୍ତଃକରଣ ପବିତ୍ର ହୋଇଥାଏ। ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମା ତସ୍ମୈ ଶ୍ରୀ ଗୁରଭେ ନମଃ। ଆଜି ଏକ ସୁନ୍ଦର ବିଷୟକୁ ଆପଣଙ୍କ ସମ୍ମୁଖକୁ ଆଣିବା ପାଇଁ ପ୍ରୟାସ କରିଛି। ବିଷୟର ଶୀର୍ଷକ ହେଉଛି ଆନ୍ତରିକ ଶତ୍ରୁ ଈର୍ଷା। ସଂସାରରେ ଯଦି କେହି ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ବା ସମକକ୍ଷ ବ୍ୟକ୍ତି ଆପଣଙ୍କ ଠାରୁ ଅଧିକ ସଫଳ, ଅଧିକ ପ୍ରଭାବଶାଳୀ, ଅଧିକ ସମ୍ମାନର ପାତ୍ର ହୁଏ, ତେବେ ମନ ଭିତରେ ସହଜରେ ଏକ ଭାବ ଉତ୍ପନ୍ନ ହୁଏ, ତାହାର ନାମ ଈର୍ଷା ଅଟେ। ଈର୍ଷାଳୁ ବ୍ୟକ୍ତି ନିଜ ପାଖରେ ଯାହା ଅଛି ତାହା ଦେଖିବା ପରିବର୍ତ୍ତେ ଅନ୍ୟ ପାଖରେ କ'ଣ ଅଛି ତାହା ଜାଣିବା ପାଇଁ ସବୁବେଳେ ଲାଳିତ ହୋଇଥାଏ। ଈର୍ଷାର ବୀଜ ପ୍ରତିକ୍ଷଣ ଉତ୍ପନ୍ନ ହୁଏ ଏବଂ ପ୍ରତିକ୍ଷଣ ତାହା ବ୍ୟକ୍ତିକୁ ସ୍ମରଣ କରାଇ ଦିଏ ଯେ ସେ ଅନ୍ୟଠାରୁ ଟିକେ କମ୍ ବା ଅନ୍ୟଠାରୁ ଟିକେ ଅଧିକ ପ୍ରଭାବଶାଳୀ। ବ୍ୟକ୍ତି ଯେତେବେଳେ ତୁଳନା କରିବା ଆରମ୍ଭ କରେ, ସେତେବେଳେ ଈର୍ଷାର ବୀଜ ଉତ୍ପନ୍ନ ହୁଏ ବା ଈର୍ଷାର ବୀଜ ଲୁଚି ରହିଥାଏ। ଈର୍ଷା ଯେତେ ବଢ଼େ, ବ୍ୟକ୍ତି ସେତେ ବିବ୍ରତ ହୁଏ, ବିଚଳିତ ହୋଇଯାଏ। ବ୍ୟକ୍ତି ସବୁବେଳେ ଭାବେ, ମୋ ପାଖରେ ଯାହା ଅଛି, ଯାହା ଭଲ ଗୁଣ ଅଛି, ଯାହା ଭଲ ଡ୍ରେସ୍ ଅଛି, ଭଲ ମୋଟର ଗାଡ଼ି ଅଛି, ଭଲ ପଇସା ମୋ ପାଖରେ ବ୍ୟାଙ୍କ ବାଲାନ୍ସ ଅଛି, ଭଲ କୋଠା ମୋ ପାଖରେ ଅଛି ଏବଂ ଭଲ ଜିନିଷ ମୁଁ ଖାଇବା ପାଇଁ ପାଉଛି, ସେ ଯେପରି ଅନ୍ୟ ପାଖରେ ନ ରହୁ। ଏହା ହିଁ ପ୍ରକୃତ ଅର୍ଥରେ ଈର୍ଷା ହିଁ ଅଟେ। ଯାହା ଆମ ପାଖରେ ଅଛି, ଯେମିତି ଅନ୍ୟ କାହା ପାଖରେ ସେ ଜିନିଷ ନ ରହୁ। ଈର୍ଷାଳୁ ବ୍ୟକ୍ତି ଜୀବନ ସାରା ଅଭିଯୋଗ ହିଁ ଅଭିଯୋଗ କରିଥାଏ। ତାର ଆତ୍ମବିଶ୍ୱାସ ସବୁବେଳେ ଟଳମଳ ହୋଇଥାଏ। ଈର୍ଷାଳୁ ବ୍ୟକ୍ତି କେବେ ବି ଜୀବନରେ ସନ୍ତୁଷ୍ଟ ହୋଇନଥାଏ। ଜୀବନ ସାରା ପ୍ରତିକ୍ଷଣ ପ୍ରତି ସମୟରେ ସେ ତାର ଅସନ୍ତୁଷ୍ଟ ବଢ଼ିବାରେ ଲାଗେ, କାରଣ ସେ କୌଣସି କଥାକୁ ସହିପାରେ ନାହିଁ ନା ଭଲରେ ରହିପାରେ ନାହିଁ। ସେଥିପାଇଁ ଆମେରିକାର ଜଣେ ମନୋବୈଜ୍ଞାନିକ ଡକ୍ଟର ମେରିଆନ୍ ଲିଓପାର୍ଡ ନିଜ ପୁସ୍ତକ ଲାଇଫ୍ ୱିଦାଉଟ୍ ଜେଲସି, ଗୋଟେ ସୁନ୍ଦର ପୁସ୍ତକ ଲେଖିଛନ୍ତି। ସେ ପୁସ୍ତକ ସେ ଲେଖିଛନ୍ତି, କାହାର ସଫଳତାରେ ଈର୍ଷା କରିବାର ଅର୍ଥ ନିଜକୁ ସଂକୁଚିତ କରିବା। କେତେକ ବ୍ୟକ୍ତି ବା ଅଭିଭାବକ ଅଭିଯୋଗ କରନ୍ତି, ଆମ ପିଲା ସେ ପିଲାଠାରୁ ଭଲ ପାଠ ପଢ଼ିପାରୁନାହିଁ। ତାକୁ ସେ ଭର୍ତ୍ସନା କରନ୍ତି, ତାକୁ ସେ ନିନ୍ଦା କରନ୍ତି। ଏଥିରେ ଆପଣ ଭାବୁଛନ୍ତି ଏଥିରେ ପିଲାର କୌଣସି ଗୋଟିଏ ବି ଲାଭ ହୋଇପାରୁନାହିଁ, ତା ପରିବର୍ତ୍ତେ ପିଲାର ଈର୍ଷା ଭାବ ଜାଗ୍ରତ ହେବ। ଏହାଦ୍ୱାରା ପିଲାର ଆତ୍ମବିଶ୍ୱାସ କମ୍ ହେବ ଏବଂ ମନ ଭିତରେ ଯେଉଁ ଉତ୍କଣ୍ଠା ଥାଏ ତାହା ମଧ୍ୟ ଟଳମଳ ହୁଏ, ହୀନ ଭାବନାର ଶିକାର ହୁଏ, ଅନ୍ୟଥା ବହୁତ ଚାଲାକ ଏବଂ ବା ଧୂର୍ତ୍ତ ହୋଇଯାଏ। ତେଣୁକରି କାହା ସହିତ ତୁଳନା କରନ୍ତୁ ନାହିଁ। ତାର ଯେତିକି ବୁଦ୍ଧି, ତାର ବିବେକ ଯେତିକି, ସେ ସେତିକିରେ ନମ୍ବର ରଖିପାରିବ, ସେତିକି ତା ଭିତରେ ବୁଦ୍ଧି ଜାଗ୍ରତ ହେବ। ତାକୁ ଆଗକୁ ବଢ଼ିବାକୁ ପ୍ରୟାସ କରନ୍ତୁ।
ଜର୍ମାନୀର ଜଣେ ପ୍ରସିଦ୍ଧ ଚିନ୍ତକ ମାର୍କ ବଲଙ୍କ ଅନୁସାରେ ଈର୍ଷା ବିନା ଜୀବନଯାପନ କରିବା ଏକ କଳା ଅଟେ। ଏହା ଯିଏ ଶିଖିଯାଏ ତା ଜୀବନ ସରଳ, ସହଜ ଏବଂ ଆନନ୍ଦପୂର୍ଣ୍ଣ ହୋଇଥାଏ। ତେଣୁ ଈର୍ଷାରୁ ବଞ୍ଚିବାକୁ ହେଲେ, ଅନ୍ୟ ପ୍ରତି ଈର୍ଷା ଭାବ କମ୍ କରିବାକୁ ହେଲେ କେବଳ ଗୋଟିଏ ରାସ୍ତା, ତାହା ହେଉଛି ଭଗବାନଙ୍କ ଶରଣ। ସବୁବେଳେ ବା ମନ ଭିତରେ ଯେତେବେଳେ ଅନ୍ୟ ପ୍ରତି ଈର୍ଷା ଭାବ ଜାଗ୍ରତ ହେଉଛି, ସେତେବେଳେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ହେ ପ୍ରଭୁ, ମୋ ପ୍ରାରବ୍ଧରେ ବା ମୋ ଭାଗ୍ୟରେ ଯାହା ଅଛି ମୁଁ ତାହା ପାଇଛି, କିନ୍ତୁ ଅନ୍ୟ ପାଖରେ ଯାହା ଅଛି ତାହା ମୋ ମନରେ ଯେଉଁ ଈର୍ଷା ଜାଗ୍ରତ ହେଉଛି ତାକୁ କେମିତି ଦୂରୀଭୂତ କରିଦିଅନ୍ତୁ। ଆପଣ ୟାକୁ କରନ୍ତୁ, ଦେଖିବେ ପ୍ରଭୁ ନିଶ୍ଚିନ୍ତ ଆପଣଙ୍କ ଈର୍ଷା ଦୂର କରିବେ। ଆର ବାଟ କିଛି ଆଉ ନାହିଁ। ଈର୍ଷାକୁ ଦୂର କରିବା ବାଟ ଇଏ ମନର ରୋଗ ଅଟେ ଆଜ୍ଞା। ମନର ରୋଗ କେବଳ ଭଗବାନଙ୍କ ଦ୍ୱାରା ହିଁ ନିର୍ବାପିତ ହୋଇଥାଏ। ତେଣୁକରି ଭଗବାନଙ୍କ ଶରଣ ଆସନ୍ତୁ, ଈର୍ଷା ନିହାତି ଦୂର ହୋଇଯିବ। ଓମ୍ ଶାନ୍ତି।